ଯେତେବେଳେ କାହାର ଅତିଥି ହୋଇ ଆପଣ ଯାଆନ୍ତି, କ'ଣ ଆଶା ଥାଏ ଆପଣଙ୍କ ମନରେ? ଆପଣଙ୍କୁ ସ୍ୱାଗତ କରାଯାଉ, ଆପଣଙ୍କୁ ସମ୍ମାନ ମିଳୁ, ଏହା ନା? ଅବଶ୍ୟ ସମସ୍ତେ ଏହା ହିଁ ଚାହାନ୍ତି। କିନ୍ତୁ ପ୍ରକୃତରେ ଆପଣଙ୍କର ସତ୍କାର କରିବା ଲୋକ ସ୍ୱଇଚ୍ଛାରେ ନିଜ ମନରୁ ଏମିତି କରୁଛି ନା ତା ମନ ଭିତରେ ଆଉ କିଛି ଅଛି? ପ୍ରକୃତରେ ସେ ଆପଣଙ୍କର ଜଣେ ଶୁଭଚିନ୍ତକ ନା ତା ମନରେ ଅଛି ଆପଣଙ୍କୁ ଆଘାତ ଦେବାର କିଛି ଚକ୍ରାନ୍ତ? କାହିଁକି ନା ଧୂର୍ତ୍ତ ଲୋକଙ୍କ ଆତିଥ୍ୟ ବିନାଶକାରୀ ହୋଇଥାଏ। ଏବେ ମନରେ ପ୍ରଶ୍ନ ଆସୁଛି ନା, କାହା ମନରେ କ'ଣ ଅଛି କେମିତି ଜାଣିବା? କେବେ ସାପ ଦେଖିଛନ୍ତି? ଯଦି ଆମେ ତା ପାଖକୁ ଯିବାକୁ ଚେଷ୍ଟା କରୁ, ତାହେଲେ ଗର୍ଜନ କରେ, ଦୂରରେ ରହିବାର ଚେତାବନୀ ଦିଏ। କିନ୍ତୁ ଯଦି ସେହି ସାପ ଆପଣଙ୍କ ପାଖକୁ ଆସି ନୃତ୍ୟ କରେ, ବିଚିତ୍ର ଲାଗିବନି ଆପଣଙ୍କୁ? ଲାଗିବ ନା? ଠିକ୍ ସେହିପରି କାହାର ସ୍ୱଭାବରେ ଏଇଭଳି ବିଚିତ୍ରତା ଦେଖାଦେବା ଆପଣଙ୍କ ପାଇଁ ବିପଦର ସଂକେତ, ଆପଣଙ୍କ ପାଇଁ ଦୂରରେ ରହିବାର ଚେତାବନୀ। ଯଦି କେହି ଆପଣଙ୍କ ସହ ଅତ୍ୟଧିକ ମିଠା ମିଠା କଥା କହେ, ଆବଶ୍ୟକ ଠାରୁ ଅଧିକ ବିନୟତା ଦେଖାଏ, ତାହେଲେ ସାବଧାନ ହେଇଯାଆନ୍ତୁ, ଆଗକୁ ବିପଦ ଅଛି। କାହିଁକି ନା ବନ୍ଧୁ କେବେ ଦେଖେଇ ହୁଏନି, ଆଉ ଅତ୍ୟଧିକ ଭଲ ପାଇବା ଦେଖେଇ ହେବା ଲୋକ କେବେ ବନ୍ଧୁ ହୋଇନଥାଏ। ସେଥିପାଇଁ କୁହାଯାଏ, ଅତି ବିନୟମ ଧୂର୍ତ୍ତସ୍ୟ ଲକ୍ଷଣମ।